ରୋଜି ଛିନଛତ୍ର ହୋଇଗଲାଣି ମାଓ ସଙ୍ଗଠନ। ଲଗାତାର ଭାବରେ ଶହ ଶହ ସଂଖ୍ୟାର ମାଓବାଦୀ ଏବେ ସ୍ୱଇଚ୍ଛାରେ ଆତ୍ମସମର୍ପଣ କରୁଛନ୍ତି। ଅସ୍ତ୍ର ତ୍ୟାଗ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ଆଜିର ଦିନ ସବୁଠୁ ସ୍ୱତନ୍ତ୍ର। ଶହ ଶହ ସଂଖ୍ୟାର ମାଓବାଦୀ ସ୍ୱଇଚ୍ଛାରେ ଆଜି ଏକ ବଡ଼ ସଭାରେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିକି ଅସ୍ତ୍ର ତ୍ୟାଗ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି। ଆଦର୍ଶ ବନ୍ଧୁ, ଲାଲଗଡ଼ରେ ବୁଡୁଛି ରକ୍ତିମ ସୂର୍ଯ୍ୟ, ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଗତ କିଛି ଦିନ ଧରି ମହାରାଷ୍ଟ୍ର, ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ ଧାରା ଜାରି ରହିଥିବା ବେଳେ ଆଜି ବି ବନ୍ଧୁକ ଛାଡ଼ିବାକୁ ଇନ୍ଦ୍ରାବତୀ ଘାଟରେ ମେଳି ବାନ୍ଧିଛନ୍ତି ଶତାଧିକ ମାଓବାଦୀ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅବୁଝମାଡ଼ ଓ ଉତ୍ତର ବସ୍ତରକୁ ନକ୍ସଲ ଆତଙ୍କ ମୁକ୍ତ କରିବେ ବୋଲି ଘୋଷଣା କରିଛନ୍ତି। ଆଜ୍ଞା, ନୀରବେ ଯାଇଛି ବନ୍ଧୁକ, ନରମି ଯାଇଛି ଗୁଳି। ଦିଘରା ଜଙ୍ଗଲରୁ ମୁକ୍ତିର ବାଟ ସାଉଁଟି ଆଗେଇ ଆସିଛନ୍ତି ଶହ ଶହ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲଗାତାର ଚାଲିଛି ଆତ୍ମସମର୍ପଣର ଧାରା। ଆଜି ଛତିଶଗଡ଼ରେ 170 ନକ୍ସଲ ଆତ୍ମସମର୍ପଣ କରିବେ, ଯାହାକି ଏକ ମାଇଲ ଖୁଣ୍ଟ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଯଦି ଦେଖିବା, ଗତକାଲି ମହାରାଷ୍ଟ୍ରରେ ମାଓ ନେତା ବେଣୁଗୋପାଳଙ୍କ ସମେତ 138 ନକ୍ସଲ ଶସ୍ତ୍ର ଛାଡ଼ି ସମ୍ବିଧାନ ଧରିଥିଲେ। ଆଦର୍ଶ ବନ୍ଧୁ, ଏବେ ମାଓ ଆତଙ୍କରୁ ମୁକ୍ତ ହୋଇଛି ଏକଦା ମାଓ ଗଡ଼ ଥିବା ଛତିଶଗଡ଼ର ଅବୁଝମାଡ଼, ଉତ୍ତର ବସ୍ତର। ଏହି ବଡ଼ ଘୋଷଣା କରିବା ସହ ଦକ୍ଷିଣ ବସ୍ତର ବି ଶୀଘ୍ର ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଅମିତ ଶାହ। ଯଦି ଦେଖିବା, 2024 ଜାନୁଆରୀ ପରଠୁ ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା ପରେ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। 1785 ଜଣଙ୍କୁ ଗିରଫ କରାଯାଇଛି ଏବଂ 477 ଜଣଙ୍କୁ ନିପାତ କରାଯାଇଛି। ତେବେ 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦର ମୂଳପୋଛ ସଂକଳ୍ପକୁ ପୁଣି ଦୋହରାଯାଇଛି। ଆଉ ଖୁବ୍ ଶୀଘ୍ର ଏହି ସଂକଳ୍ପ ସତ ହେବାକୁ ଯାଉଛି ବୋଲି ଏ ହେଉଛି ତାର ଜ୍ୱଳନ୍ତ ଦୃଶ୍ୟ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just 599 rupees.